କରିଛେ ସବେ ହେନ୍ତା କରିଛ।
ଠିଆ ହେଇଥ, ଠିଆ ହେଇଥ। ଏମିତି ଏମିତି କରୁଥ ନା, ଅଣ୍ଟା ହାତ ଦେଇଥ ତମେ।
ଅଣ୍ଟାରେ ବୁଲଉଥ। ହେଉଛି ଆନ୍ତର୍ଜାତିକ ଯୋଗା ଦିବସ। ଏ ଦିବସରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆମର ଯୋଗା ଦିବସ ପାଳିତ ହେଉଛି। ସମଗ୍ର ବିଶ୍ୱରେ 117ଟା ଦେଶରେ କୁ ନେଇକରି ଏଇଟା ପ୍ରଥମେ ସଂଯୋଗ କରି ତାମାନେ ଯୋଗା ଦିବସ ପାଳିତ ହେଇଥିଲା ଓ ଆମର ପୃଥିବୀରେ। ଆଉ ସେ ପୃଥିବୀର ଯେଉଁ ଆନ୍ତର୍ଜାତିକ ଯୋଗା ଦିବସ ବୋଲି ଆମେ କହୁଛୁ। ଆଉ ଆଜିର ଦିନରେ ଆମର ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲ, ଯେଉଁଟାକି ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟ ଅଛି ବୁଢ଼ାପଡ଼ା ବୁରୁମାଲ ଝାରସୁଗୁଡ଼ା ଠାରେ, ସେଠାରେ ଆମର ଆଜି ଆନ୍ତର୍ଜାତିକ ଯୋଗା ଦିବସ ମଧ୍ୟ ପାଳିତ ହେଉଛି। ଏ ଦିବସରେ କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଅଛନ୍ତି। ସେମାନେ ଆଜି ଯୋଗା ଦିବସରେ ସେମାନେ କିଛି ଯୋଗା କଲେ ଏବଂ ଆଜି ଯୋଗା ଦିବସକୁ ପାଳନ କରିଛନ୍ତି। ଏବଂ ଆମେ ଏଇ ଯୋଗା ଦିବସ ବିଷୟରେ ଆମେ ଏ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପଚାରିବା, ଆଜି ଦିବସର ମହତ୍ତ୍ୱ କ'ଣ? ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମମତା ଦାସ, ଅଧ୍ୟକ୍ଷା, ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟ। ଯୋଗା
ଜୋରରେ ଜୋରରେ
ଯୋଗା ଦିବସର ମହତ୍ତ୍ୱ ହେଉଛି ଯେ ଯୋଗ କଲେ ଆମେ କେମିତି ସୁସ୍ଥ ଜୀବନଯାପନ କରିପାରିବା ବା ନିରୋଗ ରହିପାରିବା। ଏଥିପାଇଁ ସାରା ବିଶ୍ୱରେ ଏହି ଦିବସକୁ ଯୋଗା ଦିବସ ରୂପେ ପାଳନ କରାଯାଉଛି। ଯାହାଫଳରେ କି ଆଜିକାଲି ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି ବା ଯେକୌଣସି ରୋଗ ଆସୁଛି, ତେଣୁ ଯୋଗ କରିବା ଦ୍ୱାରା ବିଭିନ୍ନ ରୋଗ ବି ଭଲ ହେଇଯାଉଛି। ତେଣୁ ଏ ଯୋଗ ଦିବସରେ ଯୋଗ କଲେ, ଆଜି ଗୋଟିଏ ଦିନ ନୁହଁ, ସବୁଦିନ ଆମେ ଯଦି ଯୋଗ କରିବା ତାହେଲେ ନିରୋଗ ଆମେ ରହିପାରିବା। ଆଜି ଯୋଗ ଦିବସରେ ଏହା ହେଉଛି ବିଶେଷ। କର ଯୋଗ, ରହ ନିରୋଗ।